ବାହାଘର ପରେ ଗୋଟେ ଝିଅ ତା ବାପା ମାଙ୍କ ସହିତ ସମୟ ବିତେଇବା ବହୁତ କଷ୍ଟ। କ'ଣ ସତ କହିଲି ନା ଝିଅମାନେ? ଆଜି ହେଉଛି ମୋ ଜେଜେମାଙ୍କର ବର୍ଷିକିଆ, ସେଥିପାଇଁ ସକାଳୁ ସକାଳୁ ମୁଁ ରେଡି ହେଇଯାଇଛି। ଆଉ ସେପଟରେ ନନା ମଧ୍ୟ ଆସିଯାଇଥିଲେ ପିଣ୍ଡ ପକେଇବା ପାଇଁକା। ଫଟୋରେ ଯାହାକୁ ଦେଖୁଛନ୍ତି, ଇଏ ହେଉଛନ୍ତି ମୋ ଜେଜେମା। ଅନଉ ଅନଉ ବର୍ଷେ ପୁରିଗଲା। କାଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପଚାରିଥିଲି, ମୋ ଝିଆରୀ କ'ଣ ମୋ ପରିକା ଦେଖାଯାଉଛି? ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଲା କି ହଁ ଦିଦି, ଆପଣଙ୍କ ପରିକା ଦେଖାଯାଉଛି, ଆପଣଙ୍କର ଡିଟୋ କପି। ଆଉ କିଛି ଜଣ ତ କମେଣ୍ଟ କରିଥିଲେ, ଦିଦି, ଆମେ ତ ଭାବିଥିଲୁ ଇଏ ତମ ଝିଅ ପରିକା। ଆଜ୍ଞା ହଁ, ଇଏ ମୋ ଝିଅ, କିନ୍ତୁ ମୋ ଭାଇର ଝିଅ। ଏବେ ଯେହେତୁ ସେ ଟିକେ ବଡ଼ ହେଇ ହେଇଯାଉଛି, ସେଥିପାଇଁ ତାର ଚଗଲାଇ ମଧ୍ୟ ବଢି ଚାଲିଛି। ଦେଖୁନାହାନ୍ତି ତା ଜେଜେମାକୁ କେମିତି ମାରୁଛି। ତାପରେ ମୁଁ ଆସିଯାଇଥିଲି ବାବର ମାର୍କେଟ କିଛିଟା ଶାଢ଼ୀ ସପିଂ କରିବା ପାଇଁକା। ଆଉ ସେଠି ମଧ୍ୟ ମୋର ବହୁତ ସାରା ସବସ୍କ୍ରାଇବର ଦେଖାହେଲେ। ମୋତେ ଭାରି ଖୁସି ଲାଗିଲା କି ଆପଣମାନେ ମୋ ଭିଡ଼ିଓ ଏତେ ମାତ୍ରାରେ ଦେଖୁଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି। ଫଟାଫଟ ସେ କାମ ସାରିକି ଆସିଯାଇଥିଲି ଘରକୁ। ଆଉ ଏଠି ଆମର ଭୋଜି ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ଏଠି ଆମେ ବସି ଯାଇଥିଲୁ ଲେଡିଜ୍ ମାନେ, ଏମିତିକି ମୋ ବୋଉ, ସାନ ବୋଉ, ଭଉଣୀ, ଝିଅ ସମସ୍ତେ ଆମେ ମିଳିମିଶିକି ଖାଉଥିଲୁ। ତାପରେ ମୁଁ କିଛି ସମୟ ପାଇଁ ଟିକେ ଶୋଇ ପଡ଼ିଥିଲି। ଉଠି ସାରିଲା ପରେ ଦେଖିଲା ବେଳକୁ ବୋଉ ତାର ନାଉଡଙ୍କ କାଟିବାରେ ବ୍ୟସ୍ତ ଅଛି। ଆଉ ମୁଁ ପଚାରିବାରୁ ଏତେ ସାରା ନାଉଡଙ୍କ କ'ଣ ହବ? ମୋ ବୋଉ କହୁଛି, ପିଇସି ନାନୀ ହେରିକା ଆସିଛନ୍ତି, ସମସ୍ତେ ନେବେ, ତୁ ନବୁ। ଅନଉ ଅନଉ ମୋ ବୋଉ ତାର ଚଢିଗଲା ପିଢା ଉପରକୁ, ନାଉ ଡଙ୍କ ସହିତ ନାଉ ମଧ୍ୟ ତୋଳିଦେଲା କେତେ ସାରା। ଯେହେତୁ ଶାଶୁଘର ଯିବା ସମୟ ପାଖେଇ ଆସିଲା, ଏଠି ମୋ ଭାଉଜ ମୋ ଗୋଡରେ ଅଳତା ଲଗେଇ ଦଉଛନ୍ତି। ଆଉ ଫଟାଫଟ ସେ ମୁଁ ରେଡି ହେଇଗଲି ଏତେ ସୁନ୍ଦରିଆ ସାର୍ଟ ପିନ୍ଧିକି। ମୁଁ ସବୁଥର ପରିକା ଉପରେ ହସ ଆଉ ଛାତି ଭିତରେ କେତେ ଯେ କଷ୍ଟ, ସେଇଟା କହିହବନି। ବାପା ମା ମୋ ପାଇଁ ଯେତିକି କରିଛନ୍ତି, ତାଙ୍କ ଋଣ ତ ମୁଁ କେବେ ବି ସୁଝି ପାରିବିନି, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ ତାଙ୍କ ଫେସ୍ରେ ଟିକେ ସ୍ମାଇଲ୍ ଦେବା ପାଇଁକା। ଆଉ ମୋ ବାପା ବୋଉଙ୍କ ଫେସ୍ରେ ଏଇ ସ୍ମାଇଲ୍ଟା ଦେଖିଦେଲେ ଆଉ ମୋତେ କିଛି ଦରକାର ନାହିଁ। ଖାଲି ମୁଁ ନୁହେଁ, ଦୁନିଆର ସବୁ ଝିଅ ଚାହାନ୍ତି ତାଙ୍କ ବାପା ମାଙ୍କ ଫେସ୍ରେ ଏମିତି ସ୍ମାଇଲ୍ ଦେଖିବା ପାଇଁ। କ'ଣ ଠିକ୍ କହିଲି ନା ଭଉଣୀମାନେ? ଫାଇନାଲି ଶାଶୁଘର ପାଇଁକା ବାହାରିଗଲି।